କୁଲ୍ଲୁ ଜିଲ୍ଲାର ଆନି ସହରରୁ ଏଭଳି କିଛି ଦୃଶ୍ୟ ଆଜି ଆସିଛି ଯାହା ଅତ୍ୟନ୍ତ ଭୟଙ୍କର। ଦେଖିବା କେମିତି ତାସ ଘର ଭଳି ଭୁଶୁଡ଼ି ପଡୁଛି ବଡ଼ ବଡ଼ ବିଲ୍ଡିଂ। ଚାହୁଁ ଚାହୁଁ ସବୁକିଛି ଛାରଖାର ହୋଇଯାଉଛି। ପ୍ରକୃତିର କରାଳ ରୂପରେ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଯାଉଛି। ତେବେ ଚଳିତ ବର୍ଷ ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ହିମାଚଳପ୍ରଦେଶ। ଜୁନରେ ମୌସୁମୀ ପହଞ୍ଚିବା ପରେ ଅନେକ ଥର ବାଦଲଫଟା ବର୍ଷା ହେବା ଯୋଗୁଁ ପାଖାପାଖି 360 ଜଣଙ୍କର ମୃତ୍ୟୁ ହେବା ସହ ହଜାର ହଜାର ଘର ନିଶ୍ଚିହ୍ନ ହୋଇଗଲାଣି। ଅନେକ ଲୋକ ବାସହରା ହୋଇଗଲେଣି। କେବଳ ଏତିକି ନୁହେଁ, ଅନେକ ସ୍ଥାନରେ ଭୀଷଣ ଭୂସ୍ଖଳନ ଯୋଗୁଁ ବହୁତଳ ପ୍ରାସାଦ ସବୁ ମାଟିରେ ମିଶିଯାଉଛି। ତଥାପି ଏଭଳି ପ୍ରାକୃତିକ ବିପର୍ଯ୍ୟୟରେ ପୂର୍ଣ୍ଣଚ୍ଛେଦ ବି ପଡ଼ିନାହିଁ। ବର୍ଷାର କରାଳ ରୂପରେ ପୁଣି ବଳି ପଡ଼ିଛି ଅନେକ ଜୀବନ। ଗତ 24 ଘଣ୍ଟାରେ ରାଜ୍ୟରେ ଯାଇଛି 11 ଜୀବନ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ବି ଜଣାପଡ଼ିଛି। ଏହାସହ 5ଟି ଜାତୀୟ ରାଜପଥ ସହ 709 ରାସ୍ତା ବନ୍ଦ ହୋଇଯାଇଛି। ବୁଧବାର ସିମଲାରେ ଭୀଷଣ ଭୂସ୍ଖଳନ ହୋଇଛି। ମଣ୍ଡି ପଣ୍ଡୋହରେ ବାଦଲ ଫଟା ବର୍ଷା ଯୋଗୁଁ 2ଟି ଘର ସହ ସ୍କୁଲ ଘର ବି ପାଣିରେ ଭାସିଯାଇଛି। ଆପଣମାନେ ଦେଖୁଛନ୍ତି ହିମାଚଳପ୍ରଦେଶରୁ କେଉଁଭଳି ଭାବରେ ଏ ଦୃଶ୍ୟ ଆସୁଛି। ଭୟଙ୍କର ଭୂସ୍ଖଳନ ଯୋଗୁଁ ମାଟିରେ ମିଶିଯାଇଛି ଶହ ଶହ ଘର। ତାସ ପତ୍ତା ଭଳି ଘରଗୁଡ଼ିକ ମାଟିରେ ମିଶିଯାଉଛି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଭୂତତ୍ତ୍ୱବିତ୍ କୈଳାସ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଜାଣିବା ପାଇଁ ଚାହିଁବୁ ବା ପ୍ରତ୍ୟେକ ଥର ଆମେ ଏ ବାବଦରେ ଆଲୋଚନା ମଧ୍ୟ କରୁଛେ ଯେ କେଉଁଭଳି ଭାବରେ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ କୌଣସି ପ୍ରକାର ନିୟମ ନ ମାନି ପାହାଡ଼ ଉପରେ ଘର କରି ଚାଲିଛନ୍ତି, ଯାହାଫଳରେ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନିରାକରଣ କ'ଣ ହୋଇପାରିବ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। କ'ଣ କହିବେ?
ନିହାତି ଭାବରେ ଇଏ ବଡ଼ ଗମ୍ଭୀର ପରିସ୍ଥିତି ଉପୁଜିଛି। ଆମେ ଯାହାକୁ ଆଗରୁ ଡିସ୍କସନ କରିଥିଲେ କି ହିମାଲୟନ ଜୋନ୍ ବହୁତ ମାନେ ଅନଷ୍ଟେବଲ ଜୋନ୍ ଅଛି। ଆଉ ଏଇ ଅନଷ୍ଟେବଲ ଜୋନରେ ଆପଣ ଯୋଉ ବି ନିର୍ମାଣ କାର୍ଯ୍ୟ ହଉଛି ତାକୁ ଠିକ ଭାବରେ ଦେଖାରଖା ଅନୁସାରେ କରାହଉନି। ଆମର ଯୋଉ ବୈଜ୍ଞାନିକ ମାନେ କି ଯୋଉ ରିପୋର୍ଟ ଆସୁଛି ତାକୁ ନ ମାନି ଆମେ କଣ କରୁଛନ୍ତି ନା ଘର ତିଆରି କରିଚାଲିଛନ୍ତି। ତାପରେ କଣ ହଉଛି, ଆମେ ଟୁରିଷ୍ଟ ଯୋଉ ହଉଛି, ଟୁରିଷ୍ଟଙ୍କର ସଂଖ୍ୟା ଅତ୍ୟଧିକ ବଢିବା ଦ୍ଵାରା ତାପରେ କନଷ୍ଟ୍ରକ୍ସନ ଚାଲିଛି। ତାପରେ ଆପଣ ଦେଖନ୍ତୁ ଯୋଉ ରୋଡ, ନୂଆ ନୂଆ ରୋଡ ତିଆରି ହଉଛି, ସେ ରୋଡ କେତେ ଇମ୍ପାକ୍ଟ କରୁଛି ସେ ଏରିଆକୁ। ଏ ଦ୍ଵାରା କଣ ହଉଛି, ଯାହା ଅନଷ୍ଟେବିଲିଟି ଆହୁରି ବଢି ଚାଲିଛି। ଏକ ତ ହିମାଲୟନ ଜୋନ୍ ଜାଣିଛନ୍ତି, ସେଠି ମାନେ ସାଇସ୍ମିକ ଆକ୍ଟିଭିଟି ବହୁତ ହଉଛି। ଇଭିନ୍ ଆଜି ବି ଆପଣ ଦେଖିବେ କି ହିମାଲୟନ ଜୋନ୍ ଉପରକୁ ଉଠି ଚାଲିଛି, ପ୍ରତି ବର୍ଷ ପ୍ରାୟ 1 ସେଣ୍ଟିମିଟର ବଢୁଛି। ୟା ଦ୍ଵାରା କଣ ହଉଛି, ଭୂଗର୍ଭରେ ଆଉ ଭୂପୃଷ୍ଠରେ ନିହାତି କିଛି ନା କିଛି ହଲଚଲ ହଉଛି। ତା ଉପରେ ପୁଣି ଆମର ଏଇ ଯୋଉ ନ୍ୟାଚୁରାଲ ଯୋଉ ମାନେ ଆର୍ଟିଫିସିଆଲି ଆମେ ସବୁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଆମେ ଯଦି ନିହାତି ଭାବରେ ତାକୁ ଇଏ କରିକି ଠିକ ଷ୍ଟଡି କରିକି ନ କଲେ ଏଇଭଳି ପରିସ୍ଥିତି ନିହାତି ଉପୁଜିବ।
ନିହାତି ଭାବରେ ଉପୁଜିବ ଏବଂ ଉପୁଜୁଛି ମଧ୍ୟ ଆମେ ଯାହା ଦେଖୁଛେ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଭୂସ୍ଖଳନ ଯେତେବେଳେ ଏହିସବୁ ଅଞ୍ଚଳଗୁଡ଼ିକରେ ହେଉଛି, ଆମେ ଦେଖୁଛେ ତାସ ପତ୍ତା ଭରି ଘର ପୁରା ଭୁଶୁଡ଼ି ଯାଉଛି। ହଠାତ୍ ଭୂସ୍ଖଳନ ହୋଇଥାଏ ନା ତା ପୂର୍ବରୁ କିଛି ଦୃଶ୍ୟ ବା ସିମ୍ପଟମ୍ସ ଆମେ ଦେଖିଥାଏ, ଘରର କାନ୍ଥ ଫାଟିବା, ଛାତ ଫାଟିବା, ଇଏ ସବୁ ଦେଖିବା ପରେ ସେ ସ୍ଥାନରୁ ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଥାଏ, ତେଣୁ ଏମିତି ସିଚୁଏସନ୍ ବି ଆସିଥାଏ ନା ହଠାତ୍ ବି ଅନେକ ସ୍ଥାନରେ ଭୂସ୍ଖଳନ ହୋଇ ଘରଦ୍ୱାର ବି ଭାଙ୍ଗି ଯାଇଥାଏ, ତେଣୁ ରୋକ କିଭଳି ଲଗାଯାଇପାରିବ?
ନାଇଁ ଦେଖନ୍ତୁ, ଏ ସବୁ ଜିନିଷ ପ୍ରଥମେ ବି କିଛି ବର୍ଷ ପୂର୍ବରୁ ନିହାତି ଛୋଟ ଛୋଟ ଘଟଣା ହେଇଥିବ। ଏବେ କଣ ହେଇଛି, ୟାର ଗୁରୁତର ସ୍ଥିତି ଆସି ପହଞ୍ଚିବା ଦ୍ଵାରା ଆମେ ସବୁ ସତର୍କ ହଉଛନ୍ତି ବା ସଜଗ ହଉଛନ୍ତି। ଅଦରୱାଇଜ ପ୍ରଥମରୁ କିଛି ନା କିଛି ଛୋଟ ଛୋଟ ଘର କି ଛୋଟ ଛୋଟ ଇଏ ଜିନିଷ ହଉଥିବ, ଯୋଉଟାକୁ ଆମେ କଣ ଅଣଦେଖା କରନ୍ତି, ଯୋଉଟାକୁ ଠିକରେ ତାକୁ ନିଅନ୍ତିନି, ହଁ ଠିକ ଅଛି ଏଠି ଚାଲିବ। ତା ଉପରେ ବି ଅଣଦେଖା କରିକି ଆହୁରି କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିଛି। ଇଏ ତ ହେଲା ଗୋଟେ ଜିନିଷ। ତାପରେ ଯୋଉ ସ୍ଲୋପ, ହିଲ୍ ସ୍ଲୋପ ଏରିଆରେ ଅଛି, ସ୍ଲୋପରେ କଣ କି ବିଭିନ୍ନ ପ୍ରକାର ରକ୍ ଟାଇପ ରହୁଛି, ଏକଦମ ସଏଲ ଅଛି, ତାପରେ ବୋଲ୍ଡର ଅଛି। ତାପରେ ଆମକୁ ଯୋଉ କନଷ୍ଟ୍ରକ୍ସନ ହଉଛି ତାର ଯୋଉ ମୂଳଦୁଆଟା ସଲିଡ ରକରେ ହବା ଦରକାର। ସେ ସଲିଡ ରକ୍ ପର୍ଯ୍ୟନ୍ତ ଆମର ପହଞ୍ଚୁନି। କିନ୍ତୁ ଆପଣ କଣ କରୁଛନ୍ତି, ସେ ଯୋଉ ମାଟି ଉପରେ କିମ୍ବା ଯୋଉ ବୋଲ୍ଡର ବେଡ ଉପରେ ଯଦି ଘର ତିଆରି କରିବେ, ତାହେଲେ ଟିକେ ହେଲେ ବି କୌଣସି ଇଏ ଆସିଲେ, ତ ବର୍ଷା ହେଲା କି ଟିକେ ଡିଷ୍ଟର୍ବାନ୍ସ ହେଲା, ତାହେଲେ ସେ ଘର ଗୁଡା ଭୁଶୁଡି ପଡିବ।
ନିହାତି ଭାବରେ ଏଠାରେ ଆମେ କେବଳ ଲୋକମାନଙ୍କୁ ସାର୍ ଦାୟୀ କରିପାରିବା ନାହିଁ ଯେ ସେମାନେ ଏସବୁ ଜିନିଷକୁ ଦେଖୁନାହାନ୍ତି, କରୁଛନ୍ତି। ତେଣୁ ସେଠାର ସ୍ଥାନୀୟ ପ୍ରଶାସନ ଏସବୁ ବାବଦରେ ପୂର୍ଣ୍ଣ ଅବଗତ ହେବା ଦରକାର। କେଉଁ କେଉଁ ସ୍ଥାନରେ ଆମେ କନଷ୍ଟ୍ରକ୍ସନ କରିବା, କେତେ ମାତ୍ରାରେ କନଷ୍ଟ୍ରକ୍ସନ କରିବା, ବିଲ୍ଡିଂର ଉଚ୍ଚତା କ'ଣ ରହିବ, କିଭଳି ଭାବରେ କରାଯିବ, ଇଏ ସବୁ ବାବଦରେ ପୁରା ଅବଗତ ରହିବା ଦରକାର ଏବଂ ସେହି ପ୍ଲାନିଂରେ ମଧ୍ୟ ଘର କରିବା ଦରକାର।
ନିହାତି ଭାବରେ ଆପଣ ଦେଖନ୍ତୁ, ଏବେ ମୁଁ ୟା ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲି, ସୁପ୍ରିମକୋର୍ଟ ୟା ଉପରେ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ଅବଜେକ୍ସନ ବି ନେଇଛି। ସେମାନେ ଏକ ପ୍ୟାନେଲ ବି ତିଆରି କରିଛନ୍ତି କି ୟା ଉପରେ ଷ୍ଟଡି କରିବା ପାଇଁ ପୁରା ହିମାଲୟାନ ଜୋନର ଟୋଟାଲ ଏରିଆ ଉପରେ ଯୋଉଠି ଯୋଉଠି ସବୁ କନଷ୍ଟ୍ରକ୍ସନ ଆକ୍ଟିଭିଟି ଚାଲିଛି କି ଯେତେ ହିଲ୍ ଷ୍ଟେସନ ଅଛି, ଯୋଉ ଟୁରିଷ୍ଟ ସ୍ପଟ ଅଛି, ସେଟାକୁ ଏକ୍ସପର୍ଟ କମିଟି ମାନେ ତାକୁ ଷ୍ଟଡି କରିବେ, ସେ ବିଷୟରେ ବି ସେମାନେ ଗୋଟେ ନେଇଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ୟା ଉପରେ ସେମାନେ ଷ୍ଟଡି କରିକି ୟାର ତୁରନ୍ତ ରିପୋର୍ଟ ଦେବା ଦରକାର। ତେଣୁ ଏହା ଦ୍ୱାରା ଜଣାପଡୁଛି ବର୍ତ୍ତମାନ ଯାହାକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲାଣି ଘଟଣା, ତାହା ମାନେ କଣ ଆମେ ଜାଣୁଛୁ ଯେ ସରକାର ୟାର ପଦକ୍ଷେପ ଠିକ ଭାବରେ ନେଇନାହାନ୍ତି, ଯାହାଦ୍ୱାରା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଉଛି।
ବିଲକୁଲ।
ଆଉ ଗୋଟେ କହିବାକୁ ପଡିବ ଯେ ଏବେ ଦେଖନ୍ତୁ, ଉତ୍ତରାଖଣ୍ଡ ଏରିଆରେ ଇଭିନ୍ ସେମାନେ ବି ଗୋଟେ ଷ୍ଟେପ ନଉଛନ୍ତି। ସେମାନେ କଣ କରୁଛନ୍ତି ନା, ଟୋଟାଲ ତାଙ୍କର ଯେତିକି ହିଲ୍ ଷ୍ଟେସନ ଅଛି, ଯୋଉଠି ବି ଡେଭଲପମେଣ୍ଟ ଏରିଆ ଅଛି, ସେମାନେ ଏବେ ଗୋଟେ ଷ୍ଟଡି କରାଉଛନ୍ତି।
ଆଜ୍ଞା,
ଆଉ ଏଇ ଷ୍ଟଡିଟା ହବ କେବଳ ଏଇ ଯୋଉ ମନସୁନ ପରେ ହବ। ତେଣୁ ଏଇ ଇମିଡିଏଟ ଆପଣ ଯୋଉ କହୁଛନ୍ତି, ୟା ଦ୍ୱାରା କଣ ହବ ନା, ଟିକେ ସର୍ଭେ କରିବା ଦରକାର କୋଉ କୋଉ ଏରିଆରେ ଯଦି ଇମିଡିଏଟ କିଛି ରେସ୍କ୍ୟୁ ଏସବୁ କରିବାର ଅଛି, ଲୋକଙ୍କୁ ଥଇଥାନ କରିବାକୁ ହବ, ତ ଗୋଟେ ଗୋଟେ ଆଇଡେଣ୍ଟିଫାଇ କରିବାକୁ ପଡିବ।
ବିଲକୁଲ, ନିହାତି ଭାବରେ। ଏବଂ ମୌସୁମୀ ଆସିଲେ ଗୋଟେ ପ୍ରକାର ଏଭଳି ଏକ ଅଭିଶାପ ଜୀବନ ବା ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ଏଭଳି ଅଭିଶାପ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଚଳିତ ବର୍ଷ ଏ ମାତ୍ରା ଅଧିକ ହୋଇଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆହୁରି ମାତ୍ରାରେ ଦେଖିବାକୁ ମିଳୁଛି। ଭୂସ୍ଖଳନ, ଘରଦ୍ୱାର ଭାସିଯିବା, ଭାଙ୍ଗିଯିବା ଏସବୁର ଚିତ୍ର ବାରମ୍ବାର ଆସୁଛି ଏବଂ ଏସବୁ ପାଇଁ ସତର୍କତାର ଆବଶ୍ୟକତା ରହିଲାଣି। ବହୁତ ବହୁତ ଧନ୍ୟବାଦ। ଭୂତତ୍ତ୍ୱବିତ୍ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।